ଗରିବଙ୍କୁ ନୂଆବର୍ଷ ଭେଟିଦେବ ପଞ୍ଚାୟତରାଜ ବିଭାଗ। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ଏବେ ସୁଦ୍ଧା 34 ଲକ୍ଷ ହିତାଧିକାରୀ ସର୍ଟଲିଷ୍ଟ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ଆଣିବାକୁ ଓଡ଼ିଶା ସରକାରଙ୍କ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ୍। ଆଳାପ ନାମରେ ସ୍ୱଦେଶୀ ସିଷ୍ଟମ ବିକଶିତ କରିଛି ଓକାକ୍। ଆପ୍ର ବ୍ୟବହାର ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ନିର୍ଦ୍ଦେଶନାମା। ପୁରୀରେ ବୀଭତ୍ସ ହତ୍ୟାକାଣ୍ଡ। ଶବଦାହ ପାଇଁ ଆସି ଶବ ପାଲଟିଗଲେ ଭଦ୍ରକର ଜଣେ ଯୁବକ। ଶେଷକୃତ୍ୟ ସାରି ବାହାରିବା ବେଳେ ସ୍ଥାନୀୟ ଯୁବକଙ୍କ ସହ ବଚସାକୁ ନେଇ ହତ୍ୟାକାଣ୍ଡ ଅଭିଯୋଗ। ସାମୁଦ୍ରିକ ଥାନା ପୋଲିସର ତଦନ୍ତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ସାରା ଓଡ଼ିଶା। ଶିମିଳିପାଳ ଅଭ୍ୟନ୍ତର ଅଞ୍ଚଳରେ -1 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଉରକେଲାରେ 3 ଡିଗ୍ରୀ ଛୁଇଁଲା ପାରଦ। ଆସନ୍ତା 22 ଯାଏଁ ଶୀତ ଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଦିଲ୍ଲୀରେ ପହଞ୍ଚିଲା କୋଲକାତା ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଇଡି ରେଡ୍କୁ ବିରୋଧ କରି ଟିଏମସି ସାଂସଦଙ୍କ ପ୍ରଦର୍ଶନ। ଦିଲ୍ଲୀ ପୋଲିସ ସହ ଧସ୍ତାଧସ୍ତି। ଗତକାଲି କୋଲକାତା ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ନିୟନ୍ତ୍ରଣ ବାହାରେ ଇରାନର ପରିସ୍ଥିତି। ଅର୍ଥନୈତିକ ସଙ୍କଟ ଏବଂ ସରକାର ବିରୋଧୀ ଅସନ୍ତୋଷକୁ ନେଇ ତେହେରାନ ସମେତ ପ୍ରାୟ 50ରୁ ଅଧିକ ସ୍ଥାନରେ ବିକ୍ଷୋଭ। ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ପ୍ରତିବାଦ। ଓସ୍କାର ରେସ୍ରେ ସବୁଠୁ ଆଗରେ କାନ୍ତାରା 1। ଶ୍ରେଷ୍ଠ ଭାରତୀୟ ଫିଲ୍ମ କାଟାଗୋରୀରେ ପାଇଲା ସ୍ଥାନ। ଭାରତର 201 ଫିଲ୍ମରେ କାନ୍ତାରା 1 ଓ ତନ୍ଭି। ଆଉ କିଛି ପାଦ ପରେ ଓସ୍କାରରେ ମିଳିପାରେ ଏଣ୍ଟ୍ରି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।